ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଯୌତୁକ ନିର୍ଯାତନା ଦଣ୍ଡ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ମାଙ୍କଡ଼ ମାରିଲେ କି ଦଣ୍ଡ। ଆଜି ଯୌତୁକ ନିର୍ଯାତନା ଆପଣମାନେ ଦଉଛନ୍ତି। ଯୌତୁକ ପାଇଁ ଗୋଟେ ସଂସାର ଭାଙ୍ଗି ଯାଉଛି। ଯୌତୁକ ବିବାହଘର କରୁଛନ୍ତି, ଯୌତୁକ ଏତିକି ଦରକାର। ଯୌତୁକ ନିର୍ଯାତନାରେ ବୋହୂ ପୋଡ଼ି ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଆସୁଛି, କେତେ ଘର ଭାଙ୍ଗି ଯାଉଛି। ତେବେ ଏ କଥା କ'ଣ? ଏଠି କ'ଣ ଆମେ ଯାହା ଆମେ କଥା ରଖିଥିଲୁ ଆପଣଙ୍କ ପାଖରେ, ଋଷି କୃତିହାଙ୍କୁ ଏଠି ବଞ୍ଚେଇବାକୁ ଯାଇ ମହର୍ଷି ବା ଋଷି ଗୁରୁ ମାର୍କଣ୍ଡେୟ ଯୋଉ ଗର୍ଜନ କରିକି ଉଠିଛନ୍ତି, ଯମରାଜ ଯେତେବେଳେ ଆଜ୍ଞା ଦେଇଛନ୍ତି, ଯମଦୂତମାନଙ୍କୁ ଇଙ୍ଗିତ କରିଛନ୍ତି ଋଷି କୃତିହାଙ୍କୁ ଦଣ୍ଡ ଦେବା ପାଇଁ, ସେଇ ସମୟରେ ଋଷିଙ୍କର ଗୁରୁଙ୍କର ମାର୍କଣ୍ଡେୟଙ୍କର ଯୋଉ ଗର୍ଜନ ଶୁଣିକିନି ଯମରାଜ କ'ଣ କରୁଛନ୍ତି ନା ଋଷିଙ୍କୁ ଅତି ବିନମ୍ର ଭାବରେ ଗୋଟେ ଗୋଟେ ପାପର କଥାକୁ ସେ କହୁଛନ୍ତି। ଦେଖନ୍ତୁ ଗୁରୁଦେବ, ଆପଣ ସିନା ଗର୍ଜନ କରି ଉଠିଲେ, ଆପଣ ଗୋଟେ ପାପୀ ପାଇଁ ଆପଣ ଆସିଛନ୍ତି, ପାପୀକୁ କେମିତି ମୁକ୍ତି ଦିଆଯିବ, ପାପୀକୁ କେମିତି ଦଣ୍ଡ ନ ଦିଆଯାଇକିନି ପାପୀ କେମିତି ପାର ହେଇଯିବ, କିନ୍ତୁ ଏ ପଥକୁ ଆସି କେହି ପାର ହେଇକି ଯାଇନାହାନ୍ତି, କେହି ପାର ହେଇକି ଯାଇନାହାନ୍ତି, କେହି ପାର ହେଇକି ଯାଇନାହାନ୍ତି। ଏମିତି ଘୋର ବିପତ୍ତି ସମୟ ଆସି ପହଞ୍ଚି ଯାଇଛି, ଯେଉଁମାନେ ଭଗବାନଙ୍କର ଅପୂର୍ବ କଥା ଭିତରେ, ଭଗବାନଙ୍କର ଅପୂର୍ବ ସଂସାର ଭିତରେ ବିଷ ମଞ୍ଜି ବୁଣି ସାରିଲେଣି, ବିଷ ମଞ୍ଜି ବୁଣି ସାରିଲେଣି। ଆଉ ଏତେ ଏତେ ପାପ ଅଛି, ତାକୁ ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରିପାରୁନି ସତ, କିନ୍ତୁ ମୋ ପାଖକୁ ଯୋଉ ପାପୀମାନେ ଆସୁଛନ୍ତି ସେ ପାପୀକୁ କେବଳ ହେ ଗୁରୁଦେବ ଟିକେ ଲକ୍ଷ୍ୟ କରନ୍ତୁ। କ'ଣ ଲକ୍ଷ୍ୟ ଦେଖିଲେ? ଯୌତୁକ ନିର୍ଯାତନାର ପାପୀ ଗୋଟେ ଆସି ପହଞ୍ଚିଛି, ଯାହାକୁ କି ନିଜ ସ୍ତ୍ରୀକୁ ନିଜେ ମାରି ପକେଇଛି। ଆଜ୍ଞା, ଯମରାଜ ଗର୍ଜନ କରି ଉଠିଛନ୍ତି। ଦେଖୁଛନ୍ତି ଋଷି ମାର୍କଣ୍ଡେୟ କେତେ କେତେ ପାପୀମାନଙ୍କୁ କୋଉ ଭଳି ଦଣ୍ଡ ଦିଆଯାଉଛି। ଚିତ୍ରଗୁପ୍ତ ଯେତେବେଳେ ପାଞ୍ଜି ଦେଖି ଦେଉଛନ୍ତି, ଚିତ୍ରଗୁପ୍ତ ପାଞ୍ଜିରେ ବାହାରୁଛି ଅମୁକ ପାପ କରିଛି, ଅମୁକ ପାପ କରିଛି, ପାପ ଅନୁସାରେ ଦଣ୍ଡ, ପାପ ଅନୁସାରେ ଦଣ୍ଡ, ପାପ ଅନୁସାରେ ଦଣ୍ଡ। ତେବେ ଯମରାଜ ଏଠି ଦଣ୍ଡ ବିଧାନ କରୁଛନ୍ତି। ଇଏ ଦଣ୍ଡ ଭୟଙ୍କର ଦଣ୍ଡ, ଯାହାକୁ ଏଠି ଶିଳମୂଳି ଗଛର ଚାରିପଟେ ବନ୍ଧା ହେବ। ଯମଦୂତମାନଙ୍କୁ ଆଦେଶ ଦଉଛନ୍ତି, ପୋଡ଼ା ଅଙ୍ଗାର, ଅଙ୍ଗାର ତାତିଲା ବାଲି ତାର ପାଟି ଭିତରେ ଭର୍ତ୍ତି କରିଦଉଛନ୍ତି ଯମଦୂତମାନେ। ଅନେକ ଯନ୍ତ୍ରଣା ପାଉଛି। ଶେଷରେ ଆମେ ମଧ୍ୟ ଆଗରୁ ଆମେ କଥା ରଖିଥିଲୁ, ରୌରବ ନାମକ ନର୍କରେ ଯନ୍ତ୍ରଣାରେ ସେ ଯନ୍ତ୍ରିତ ହେଉଛି, ଛଟପଟ ହେଉଛି, ପୂଜ ନାଳ ରକ୍ତରେ ହଜାର ହଜାର ବର୍ଷ ଧରି ନର୍କ କୁଣ୍ଡରେ ଘାଣ୍ଟି ହେଉଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସ୍ତ୍ରୀର ଆଖିରୁ ବୁନ୍ଦାଏ ଲୁହ ଝରିଲେ ପରିବାରକୁ ବିପଦ ଆସିଥାଏ। ଗୋଟେ ପରିବାରକୁ ବିପଦ ଆସିଲେ ସାରା ସଂସାରକୁ ବିପଦ ଆସିଥାଏ। ଜାଣିଛନ୍ତି, ସ୍ତ୍ରୀ ସ୍ତ୍ରୀଣାଂ ମାଧ୍ୟମ ସକଲ ବଚନମ ଶୁଭ୍ର ମୟୂର ପ୍ରିୟାସ। ଋଷି ମାର୍କଣ୍ଡ ଦେଖୁଛନ୍ତି ଭୟଙ୍କର ଦୃଶ୍ୟ। କଣ ଦେଖିଲେ? ସ୍ତ୍ରୀ ହତ୍ୟା ଦୋଷେ ଶୁଣ ତୁ ରାମ। ଆପଣ ସ୍ତ୍ରୀ କି ହତ୍ୟା କରୁଛନ୍ତି, ସ୍ତ୍ରୀ ହତ୍ୟା କଲେ ଏ ତ ଯମରାଜ କରୁଛନ୍ତି। ମାଳିକା ଗୋଟେ ସୁନ୍ଦର ପଦ କଥା କହିଲେ, ଅଚ୍ୟୁତାନନ୍ଦ ନେମାର ମହାନ ସାଧକ, ହଁ, ଚିତ୍ରୋତ୍ପଳା ନଦୀର ପୂର୍ବ ତଟରେ ଶୋଭା ପାଉଛି ସେଇ ନେମାର ପୂର୍ବ ଅଚ୍ୟୁତାନନ୍ଦ ଗାଦି। ସେ ନେମାର ପବିତ୍ର ପୁରୁଷ କ'ଣ ଲେଖି ଯାଇଛନ୍ତି ହଜାର ହଜାର ବର୍ଷ ତଳୁ? ସ୍ତ୍ରୀକୁ ଆପଣ ହତ୍ୟା କରୁଛନ୍ତି, ସ୍ତ୍ରୀକୁ ଆପଣ ଦୁଃଖ ଦଉଛନ୍ତି, ଆପଣଙ୍କ ଆୟୁଷ କେମିତି କମି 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 ଯିବ ଆପଣ ଦେଖିବେ। ଆପଣ କୋଉ କୋଉ ରୋଗରେ ପୀଡ଼ିତ ହେବେ। ଗୋଟିଏ ପଦ କେବଳ ଆପଣଙ୍କ ପାଖରେ ରଖୁଛି। ସ୍ତ୍ରୀ ହତ୍ୟା ଦୋଷେ ଶୁଣ ତୁ ରାମରେ 17,000 କ୍ଷୀଣ, ବିଧବା ନାରୀ କରିବେ ହରଣ 14।
ସହସ୍ର ବରଷ ଆନ। ଅତି ସୁନ୍ଦର କଥାଟିଏ ଦେଖନ୍ତୁ। ଅପୂର୍ବ ଭାବରେ ଅଚ୍ୟୁତାନନ୍ଦ ଦାସ ଗୋଟିଏ ପଦ କଥା କହୁଛନ୍ତି ଆଜ୍ଞା। ଇଏ ଗୋଟିଏ ପଦ କଥା ଆଜ୍ଞା, ଗୋଟେ ସ୍ତ୍ରୀକୁ ହତ୍ୟା କରିବା ଦ୍ୱାରା 70,000 ବରଷ ସଂସାରକୁ ନଷ୍ଟ ହୋଇଥାଏ, ଅର୍ଥାତ୍ ସଂସାରର ଆୟୁଷ କମିଥାଏ। ଆପଣ ଗୋଟିଏ ସ୍ତ୍ରୀକୁ ହତ୍ୟା କରୁଛନ୍ତି, ଗୋଟିଏ ସ୍ତ୍ରୀକୁ ଦଣ୍ଡ ଦଉଛନ୍ତି, 70,000 ସ୍ତ୍ରୀ ଏଥିରେ ଦଣ୍ଡିତ ହେଇଗଲେ ବୋଲି ଜାଣନ୍ତୁ। ଜାଣନ୍ତି ଏ କଥା? ଗୋଟିଏ ସ୍ତ୍ରୀର ଆଖିର ଲୁହ ସମସ୍ତଙ୍କର ଲୁହ ସହିତ ସମାନ। ସଂସାରରେ 33 କୋଟି ଦେବାଦେବୀଙ୍କ ଆଖିରୁ ଆଜ୍ଞା, ମୁଁ କହୁନି, ଲୁହ ଝରିବ, ଲୁହ ଝରିବ, ଲୁହ ଝରିବ ଆଜ୍ଞା। କେତେବେଳେ ହେଲେ ଗୋଟେ ନିର୍ଦ୍ଦୋଷୀ ସ୍ତ୍ରୀ ଉପରେ ହାତ ଉଠାନ୍ତୁନି, କେତେବେଳେ ହେଲେ ଗୋଟେ ନିର୍ଦ୍ଦୋଷୀ ସ୍ତ୍ରୀ ଉପରେ ଅତ୍ୟାଚାର କରନ୍ତୁନି। ଆଉ ବେଳକୁ ବେଳ ଏମିତି ଅତ୍ୟାଚାର ହେଉଛି, ଯୌତୁକ ନିର୍ଯାତନା, ଯୋଉ ଯୌତୁକ ନିର୍ଯାତନାରେ ନିରୀହ ସ୍ତ୍ରୀମାନେ ନିଜ ଦେହକୁ ଆଜ୍ଞା କି କଷ୍ଟ ତ ଦଉଛନ୍ତି ଦଉଛନ୍ତି, ଆତ୍ମହତ୍ୟା ଭଳି ମହାପାପ କରିବା ପାଇଁ ବାଧ୍ୟ ହେଉଛନ୍ତି। ସେମାନେ ତ ତାଙ୍କ ଆତ୍ମା ତ ସନ୍ତୁଷ୍ଟ ହବନି, କିନ୍ତୁ ଯାହା ପାଇଁ ସେ ଆତ୍ମହତ୍ୟା କଲେ, ଯାହା ପାଇଁ ସେ ଯନ୍ତ୍ରଣା ପାଇଲେ, ତାକୁ ଆଜ୍ଞା କ୍ଷମା ନାହିଁ। ସ୍ୱୟଂ ଯମରାଜ ଏମିତି ଯନ୍ତ୍ରଣା ଦିଅନ୍ତି, ଏମିତି ଯନ୍ତ୍ରଣା ଦିଅନ୍ତି, ଆଉ ସେ ଯନ୍ତ୍ରଣାରୁ ମୁକ୍ତି ହୁଏ ନା, ଯନ୍ତ୍ରଣାରୁ ମୁକ୍ତି ହୁଏ ନା। ବେଳକୁ ବେଳ ବେଳକୁ ବେଳ ବର୍ତ୍ତମାନ ଦେଖାଯାଉଛି ଏତେ ଅନ୍ୟାୟ, ଏତେ ଅନ୍ୟାୟ। ଏ ଅନ୍ୟାୟରୁ ଆପଣ ବଞ୍ଚିବେ କେମିତି? ଅନ୍ୟାୟ ପଥରୁ ଦୂରେଇ ଯାଆନ୍ତୁ। ଆପଣ ଅନ୍ୟାୟ କରୁଛନ୍ତି, ଆପଣଙ୍କୁ ସଂକେତ ଦେଲେଣି କ'ଣ? ଘନ ଅନ୍ଧକାର ହୋଇବ ଧରଣୀ, ଧର୍ମାଧର୍ମ ନ ରହିବ, ଧକ୍କା ମାରୁଥିବ ଧର୍ମ ଛାଡ଼ିଯିବ, ଅଧର୍ମ ଧନ୍ଦା ଲାଗିବ। ଆହା, କେଡ଼େ ସୁନ୍ଦର କଥା ଦେଖନ୍ତୁ। ଘନ ଅନ୍ଧକାର ମାଡ଼ି ଆସିବ। କୁହୁଡ଼ି ଆଜ୍ଞା ମାଡ଼ି ଆସୁନି? କ'ଣ କି କଥା ଆପଣ କହିବେ? କେତେ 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 କୁହୁଡ଼ି ଆଜ୍ଞା, 12ଟା 1ଟା 2ଟା ପର୍ଯ୍ୟନ୍ତ ରହିଲାଣି କୁହୁଡ଼ି। ଚିହ୍ନା ଅଚିହ୍ନା ରୋଗ ମାଡ଼ି ଆସିବ, ଲେଖା ହେଇଥିଲା ଆଜ୍ଞା। ମାଳିକା ବଚନ ଆନ ନ ହୋଇବ ପୂର୍ବ ଭାନୁ ଯେବେ ପଶ୍ଚିମ ଯିବ। ଏସବୁ ପ୍ରଭୁ ସଂକେତ ଦେଲେଣି, ଯା ଏଠି ତ ମାନିଲୁନୁ, ଦେଖେ ଇଏ ଯୋଉ ପାପ କରିଛୁ, ଏ ପାପରେ ପ୍ରଳୟ ଆସିବ। ପ୍ରଳୟ ଆସି ତତେ ଏମିତି ପୋଛିକି ନବ, ଏମିତି ପୋଛିକି ନବ। ଆପଣ ଦେଖିଲେ କିଛି ଦିନ ତଳେ ସୋସିଆଲ ମିଡିଆରେ କେମିତି ଭୂକମ୍ପ ଆସିଲା। ଆଜି ହେଲା 100 ମଲେ, କାଲି 200, କାଲି 400, ଏମିତି ହଉ 50,000 ଲକ୍ଷେ ପର୍ଯ୍ୟନ୍ତ ମରିଗଲେ ଆଜ୍ଞା, ଗୋଟିଏ ମିନିଟରେ, ଗୋଟିଏ ସେକେଣ୍ଡରେ। ତେବେ ଇଏ ସ୍ତ୍ରୀ ହତ୍ୟାରେ ଯଦି ଆପଣ ଏ ଭୟଙ୍କର ପାପ ଆପଣ କରିଛନ୍ତି, ଏଇଠି ଯମରାଜ କ'ଣ କରୁଛନ୍ତି ନା ଋଷି ମାର୍କଣ୍ଡଙ୍କୁ ବତେଇ ଦଉଛନ୍ତି, ଜଣେଇ ଦଉଛନ୍ତି, ଆପଣ ନିଜେ କୁହନ୍ତୁ ଋଷିବର, ଆପଣ ନିଜେ କୁହନ୍ତୁ ଗୁରୁଦେବ, ଇଏ ପାପର କ'ଣ ଦଣ୍ଡ? ଏ ପାପି କ'ଣ ଛାଡ଼ି ଦିଆଯିବ? ଋଷି ମାର୍କଣ୍ଡ ମୌନ ହେଇଯାଉଛନ୍ତି, ମୌନ ହେଇଯାଉଛନ୍ତି, ମୌନ ହେଇଯାଉଛନ୍ତି। ଯୌତୁକ ନିର୍ଯାତନା ପ୍ରତ୍ୟେକ ଘରେ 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 ଆଜି ଯେମିତି ଗୋଟେ ବେମାରୀ ହେଇଗଲାଣି ଆଜ୍ଞା। ସରକାର କହିଲେ ଯୌତୁକ ନାହିଁ, କିନ୍ତୁ ପ୍ରତିଟି ଘରେ ଏ ଅଧମ ଅକିଞ୍ଚନ, ଯାହାକି ପ୍ରତିଟି ମୁହୂର୍ତ୍ତରେ ଆମେ ଦେଖୁଛୁ, ମୁଁ ଦେଖୁଛି, ସାରା ସଂସାର ମଧ୍ୟ ନିଜେ ଆଜି ନିଜକୁ ପଚାରୁ, ଯୌତୁକ ନିର୍ଯାତନା ହଉନି? କେବଳ ଲେଖାପଢ଼ାରେ ବନ୍ଦ ହେଇଯାଇଛି, କିନ୍ତୁ ଆମ ମାନସିକତା ଆଜି ବି ଅଛି। ଇଏ ପର ଘରର ଝିଅ, ଇଏ କେତେ ଆଣିଛି, କେତେ ଆଣିଛି, କେତେ ଆଣିଛି। ଗୋଟିଏ ଗରିବ ଘରର ଝିଅକୁ ଯଦି ଗୋଟିଏ ବଡ଼ ଲୋକର ପୁଅ ବିବାହ ହେଇଯାଉଛି, ଇଏ ବହୁତ କମ ଦେଖାଯାଉଛି ତାକୁ ସୁରକ୍ଷା ଦେବା, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ତାକୁ ଗୋଟେ ଘରର ଚାକରାଣୀ ଭଳି ଖଟିବା ପାଇଁ ମଧ୍ୟ ପଚଉନାହାନ୍ତି। ଏ ସମାଜ ଅନେକ ନିର୍ଯାତନା, ଅନେକ ଯନ୍ତ୍ରଣା ନେଉଛନ୍ତି। ଯମରାଜ ଯମଦୂତମାନଙ୍କ ଦ୍ୱାରା ଏଭଳି ପାପୀକୁ ଅନେକ ଦଣ୍ଡ ବିଧାନ କରିବାର ସହିତ ତାକୁ କ'ଣ କରୁଛନ୍ତି ନା ହଜାର ହଜାର ବର୍ଷ ଦଣ୍ଡ ଦେଲା ପରେ ଋଷି ମାର୍କଣ୍ଡକୁ ଏଠି ଜଣାଉଛନ୍ତି, ୟାକୁ ଏତିକି ଦଣ୍ଡ ଦିଆଯିବ। ଇଏ ଦଣ୍ଡ ବିଧାନ କୁହ ହେ ଗୁରୁ ବର, ହେ ଗୁରୁଦେବ, ଆପଣ କୁହନ୍ତୁ, ମୁଁ ମୁକ୍ତି କରିଦେବି। ଗୁରୁଦେବ କ'ଣ କରିବେ ଯେ ସଂସାରର ମାର୍ଗଦର୍ଶକ ମୁହଁ ତଳକୁ ହେଇଗଲା। କହିଲେ, ଆର ଦଣ୍ଡ ବିଧାନ ହଉଛି 1000 ବର୍ଷ ପର୍ଯ୍ୟନ୍ତ ରୌରବ ନର୍କରେ ଘାଣ୍ଟି ହବ। ଆଉ ଆର ପାଟିରେ, ଯୋଉ ପାଟିରେ ଖରାପ ଭାଷା କହି ତା ସ୍ତ୍ରୀକୁ ସେ ଅତ୍ୟାଚାର କରିଛି, ତା ପାଟିରେ ତାତିଲା ବାଲିକୁ ପୂରେଇ ଦିଆଯିବ। ଆଉ ଲାଲ ଲାଲ ଭଳି ଅପୂର୍ବ ଭାବରେ ତତଲା ତତଲା ଅଙ୍ଗାର ତା ପାଟିରେ ପୂରେଇ ଦିଆଯିବ। ଆଉ ତାକୁ ଯମଦୂତମାନେ ମାଟିରେ ବିରାଟ ବଡ଼ ଗାତ କରି ତଣ୍ଟି ପର୍ଯ୍ୟନ୍ତ ତାକୁ ପୋତି ଦେବେ, ଭୟଙ୍କର ପ୍ରହାର ଦେବେ। ଆପରେ କ'ଣ ଜାଣିଛନ୍ତି ତ ହେ ଗୁରୁଦେବ? ଇଏ କୋଉ ଯୋନିରେ ଜନ୍ମ ନେବ? ଇଏ ମଣିଷ ଯୋନିରେ ଜନ୍ମ ନେବ ସତ, କିନ୍ତୁ ନପୁଂସକ ହେଇକରି ରହିବ, ନପୁଂସକ ହେଇକି ରହିବ। ନା ସ୍ତ୍ରୀ ସୁଖ, ନା ପିଲାର ସୁଖ ପାଇବ, ନା ସଂସାର ସୁଖ ସେ ପାଇବ। ଏଠି ତ ନର୍କରେ ଘାଣ୍ଟି ଚକଟି ହେଲା, ସଂସାରକୁ ଯେତେବେଳେ ନର୍କରୁ ଉଦ୍ଧାର ହେଇକି ଯିବ, ସେଠି ମଧ୍ୟ ତାକୁ ଯନ୍ତ୍ରଣା ମିଳିବ, ଯନ୍ତ୍ରଣା ମିଳିବ। ସାରା ଜୀବନ ସେ ନପୁଂସକ ହେଇକି ରହିବ, ନପୁଂସକ ହେଇକି ରହିବ। କେତେ ଯୁଗ ପର୍ଯ୍ୟନ୍ତ ନା 3 ଯୁଗ ପର୍ଯ୍ୟନ୍ତ। 3 ଯୁଗ ପର୍ଯ୍ୟନ୍ତ ଏମିତି ଯନ୍ତ୍ରଣା ପରେ ଯନ୍ତ୍ରଣା ପରେ ଯନ୍ତ୍ରଣା ଦିଆ ହେଇଥାଏ ସଂସାରର ନ୍ୟାୟରେ। ହେ ଗୁରୁଦେବ, ହେ ଋଷିବର, ହେ ମାର୍କଣ୍ଡେୟ ଋଷି, ଆପଣ କୁହନ୍ତୁ, ଇଏ ବିଗଳିତ କୁଷ୍ଠପୂର୍ଣ୍ଣ, ଇଏ ରକ୍ତ ବାହାରୁଥିବା ପାଦରେ ମୋର କ୍ଷମତା ନାହିଁ, ତଥାପି ବି ବିଧାତା ମୋତେ ବସେଇଛନ୍ତି ଯୋଉ ଆସନରେ ପାପ ପୁଣ୍ୟର ବିଚାର କରିବା ପାଇଁ, ସେ ପାପ ପୁଣ୍ୟର ବିଚାର ମୁଁ କେମିତି କରିବି? ଆପଣ ଯଦି ମୋତେ ଏଥିରେ ପଥକୁ ରୋକିଦେବେ, ଆପଣ କୁହନ୍ତୁ। ଯମରାଜ ଆଜି ଗୋଟି ଗୋଟି କରି ଦଣ୍ଡ ଦଉଛନ୍ତି। ଦଣ୍ଡ ଦେବା ପୂର୍ବରୁ ଋଷିଙ୍କୁ ଜଣାଉଛନ୍ତି, ଋଷିବର ଆପଣ କୁହନ୍ତୁ, ଆପଣ ଯଦି ମୋ ଜାଗାରେ ବସିଥାନ୍ତେ, ଆପଣଙ୍କ ହାତେ ଯଦି ଧର୍ମ ନିକିତି ଥାନ୍ତା, ତେବେ ଆପଣ କ'ଣ କରିଥାନ୍ତେ? ଦେଖନ୍ତୁ, ଯମରାଜଙ୍କ ଭଳି ଦୟାଳୁ ଠାକୁର ଏ ଦୁନିଆରେ କେହି ନାହାନ୍ତି ଆଜ୍ଞା। ଯମରାଜ ହେଉଛନ୍ତି ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ କୃପାଳୁ, ଅତ୍ୟନ୍ତ କୃପାଳୁ। ନ୍ୟାୟର ପ୍ରତିମୂର୍ତ୍ତି ହେଉଛନ୍ତି ସ୍ୱୟଂ ଯମରାଜ, ନ୍ୟାୟ ଦେବତା। ଏତିକି ଟିକେ ବି ଅନ୍ୟାୟ ତାଙ୍କ ଜୀବନରେ ନାହିଁ, ଜୀବନରେ ନାହିଁ। ଧର୍ମଯୁକ୍ତ, ଅଧର୍ମର ସାଥୀ ସେ କେବେ ନେବେନି। ନିଜ ମା ହେଲେ ମଧ୍ୟ, ନିଜ ବାପା ହେଲେ ମଧ୍ୟ କାହାକୁ ଛାଡ଼ି ନାହାନ୍ତି, କାହାକୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ। କାରଣ ଏଠି ଯମରାଜ ଦଣ୍ଡ ଦଉନାହାନ୍ତି ଆଜ୍ଞା, ଯମରାଜଙ୍କର ଆସନ, ଯୋଉ ଆସନରେ ବସିଛନ୍ତି, ବିଚାରପତିର ଆସନ, ସେ ଆସନ ଦଣ୍ଡ ଦଉଛି। ଋଷି କୃତିହା ଏଠି ମୌନ ରହିବା ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ, କିଛି ନାହିଁ। ତତ୍ ସହିତ ଇଏ ଯୋଉ ସ୍ତ୍ରୀ ହତ୍ୟା ଯିଏ କରିଛନ୍ତି, ତାଙ୍କ ପାଇଁ ଗୋଟିଏ ପ୍ରାୟଶ୍ଚିତ ଶାସ୍ତ୍ର ଏଠି କହୁଛନ୍ତି, ଯାହାକୁ ଯମରାଜ ସ୍ୱୟଂ ମାର୍କଣ୍ଡଙ୍କୁ କହୁଛନ୍ତି, ଆଉ ଯୋଉ ମାର୍କଣ୍ଡେୟ ରାଜା ସୁରଥକୁ ଜଣାଉଛନ୍ତି। କ'ଣ ସେ ପ୍ରାୟଶ୍ଚିତ? ନା, ତୁମେ ଯାହା କରୁଛ କର, ଦଣ୍ଡ ତ ଭୋଗିବାକୁ ପଡ଼ିବ, କିନ୍ତୁ ଯଦି ତୁମେ କ'ଣ କର ନା ଏଠି ତ୍ରିଶୂଳୀ ତପ କରିବ। ତ୍ରିଶୂଳୀ ତପ ଆଜ୍ଞା ଶୁଣିଛନ୍ତି କେବେ? ତ୍ରିଶୂଳୀ ତପ କ'ଣ? ତ୍ରିଶୂଳୀ ତପ ଅନେକ ପ୍ରକାର ତପସ୍ୟା ଅଛନ୍ତି। ମତେ କହିଦେଲେ ମନ୍ତ୍ର ଜପିବା ପାଇଁ ମନ୍ତ୍ର ଜପି, ନା ନା, ସେମିତି ନାହିଁ। ତ୍ରିଶୂଳୀ ତପ, ଏ ତ୍ରିଶୂଳୀ ତପ କ'ଣ? ତ୍ରିଶୂଳୀ ତପ ଯାହାକୁ ଆଦେଶ ଦେଇଛନ୍ତି କିଏ ନା ସ୍ୱୟଂ ଯମରାଜ। ଯେଉଁମାନେ ଏଭଳି ଭୟଙ୍କର ପାପ କରୁଛନ୍ତି ଏତିକ ଦଣ୍ଡ ପାଇବେ, ଏ ଦଣ୍ଡରୁ ବଞ୍ଚି ପାରିବେନି। କିନ୍ତୁ ଇଏ ଯୋଉ 3 ଯୁଗ ପର୍ଯ୍ୟନ୍ତ ଏମିତି ଏମିତି ଚାଲିଥାଏ, ଏମିତି ଏମିତି ଚାଲିଥାଏ, 3 ଯୁଗ କିନ୍ତୁ ଭୋଗିବାକୁ ପଡ଼ିବ। 3 ଯୁଗ ପରେ ଆପଣ ଯୋଉ ଜନ୍ମ ନେବେ, ଆପଣଙ୍କୁ ଆଉ ପାପ ଲାଗିବନି। ଆପଣ ଗୋଟିଏ ଶୁଦ୍ଧ ସାଧୁ ହେଇକିରି ଜନ୍ମ ନେବେ, ନହେଲେ ଏକ ବିରାଟ ରାଜପ୍ରସାଦ ରାଜକୁମାର ଭାବରେ ଜନ୍ମ ନେବେ। ତେବେ ଆମେ ତ ଇଏ ତ୍ରିଶୂଳୀ ତପ କଥା ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଆମର କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡ ମାଧ୍ୟମରେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁ, ଆପଣମାନେ ପ୍ରତ୍ୟେକ ଦିନ ଆମର ଏ କାର୍ଯ୍ୟକ୍ରମକୁ ଯଦି ବା ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ତେବେ ବେଳ ଥାଉଁ ଥାଉଁ ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଗୋଟିଏ ସ୍ତ୍ରୀ, ଗୋଟିଏ ନାରୀ ଆପଣଙ୍କର ବି, ଆପଣ ଯିଏ ଗାଳି ଦେଉଛନ୍ତି, ଧରାଯାଉ ଶାଶୁ ଶ୍ୱଶୁର ଗାଳି ଦେଉଛନ୍ତି, ତ ସେ ଶାଶୁ ବି ଗୋଟେ ନାରୀ। ତୁମେମାନେ ଯେଉଁମାନେ ଗାଳି ଦେଉଛ ଶ୍ୱଶୁର ଘର ଲୋକ, ତୁମର ଯଦି ଗୋଟେ ଝିଅ ବି ଥାଏ, ସିଏ ବି ଆଉ କାହା ଘରକୁ ଯିବ, ଯଦି ତାକୁ ସେମିତି କଷ୍ଟ ହୁଏ। ଯେଉଁମାନେ କଷ୍ଟ ଦଉଛ, କଷ୍ଟ ଦେବା ପୂର୍ବରୁ ନିଜକୁ ଥରେ ପଚାରି ବୁଝ, ନିଜକୁ ଥରେ ପଚାରି ବୁଝ, ନିଜକୁ ଥରେ ପଚାରି ବୁଝ। ଆମର ଯଦି ଝିଅଟା ଥାନ୍ତା, ଯଦି କାହା ଘରକୁ ଯାଇଥାନ୍ତା, ତାର ବାପା ମା ମାନେ ଯଦି ଏମିତି ଯନ୍ତ୍ରଣା ଦେଇଥାନ୍ତେ, ତା ସ୍ୱାମୀ ଯଦି ତାକୁ ଏମିତି ଯନ୍ତ୍ରଣା ଦେଇଥାନ୍ତା, ଆମେ ଗୋଟିଏ ମିନିଟ୍ ଖୁସିରେ ରହିପାରିଥାନ୍ତୁ ତ? ଜି ଥାଇ ଥାଇ ମରିଲା ଭଳି ମଧ୍ୟ ଲାଗିଥାନ୍ତା ନା? ତେବେ ଆମେ କେମିତି ଗୋଟେ ପର ଝିଅକୁ ଏତେ କଷ୍ଟ ଦବା? ତେବେ ଏଠି କହୁ କହୁ କହିଲେ ତ୍ରିଶୂଳୀ ତପ। ଏ ତ୍ରିଶୂଳୀ ତପର ଅର୍ଥ କ'ଣ ନା ତିନିଟା ଶୂଳରେ ବସି ତପସ୍ୟା କରିବା, ତାର ନାଁ ହେଉଛି ତ୍ରିଶୂଳୀ ତପ। ଇଏ ତିନିଟା ଶୂଳ କ'ଣ? ଆପଣ ଭାବିବେ ତିନିଟା ଶୂଳ ଉପରେ କେମିତି ବସିବି? ଅର୍ଥାତ୍ ତିନିଟା କଣ୍ଟା ଯୁକ୍ତ, ତିନିଟା ଶୂଳ ଯୁକ୍ତ ଗୋଟିଏ ପ୍ରାୟଶ୍ଚିତ୍ତ କେବଳ ଆପଣଙ୍କୁ କହୁଛି ମୁଁ, ଅନେକ ପ୍ରାୟଶ୍ଚିତ୍ତ କଥା କହିବିନି, ଅନେକ ପ୍ରାୟଶ୍ଚିତ୍ତ ଅଛି, ବହୁତ ଗୁପ୍ତ କଥା ଅଛି। ତେବେ ଇଏ ତ୍ରିଶୂଳୀ ତପ ହେଉଛି ଆପଣ ଯେଉଁ ଆସନରେ ବସିବେ, ଯେଉଁ ଆସନରେ ବସିବେ, ଆପଣଙ୍କର ଆଗରେ ତିନୋଟି ଲୁହା କଣ୍ଟା ବା ଏଇ ଯେଉଁ ଶୂଳ ବା ତେଣ୍ଟା ଦ୍ୱାରା ତ୍ରିକୋଣ କରାଯିବ, ତ୍ରିକୋଣ କରାଯିବ। ଏଇ ତ୍ରିକୋଣରେ ବସିବେ ଆପଣ, ତ୍ରିକୋଣ ଭିତରେ ଆପଣ ବସିବେ। ତ୍ରିକୋଣ ଭିତରେ ବସି ନିଜର ମନକୁ ସ୍ଥିର କରି ପାଖରେ ରଖିବେ କ'ଣ ନା ମହାପ୍ରଭୁ ରୁଦ୍ରମଣ୍ଡଳରେ ରୁଦ୍ରଙ୍କୁ ଅର୍ଚ୍ଚନ କରିବେ। ଯଦି ସକ୍ଷମ ହୁଏ ରୁଦ୍ର ମନ୍ଦିରରେ ବସିକି ମଧ୍ୟ ଏ କାର୍ଯ୍ୟ କରିପାରିବେ। ରୁଦ୍ରାର୍ଚ୍ଚନ କରିଲେ କେତେ ଦିନ? 42 ଦିନ ପର୍ଯ୍ୟନ୍ତ ଯଦି ରୁଦ୍ରଙ୍କର ନାମ ସହିତ ରୁଦ୍ରାଭିଷେକ କରିବେ, ରୁଦ୍ର ଅର୍ଚ୍ଚନ କରିବେ, ଶିବ ତାଣ୍ଡବ ଜଟାଟବୀର ମନ୍ତ୍ରକୁ ଜଟାଟବୀ ଗଲ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଏ ଯେଉଁ ଶିବ ତାଣ୍ଡବ ଅଛନ୍ତି, ସେ ଶିବ ତାଣ୍ଡବକୁ ଆପଣ ଦିନକୁ ଯଦି 17 ଥର ପଠନ କରି ଇଏ 42 ଦିନ ବ୍ରତ ରଖନ୍ତି, ମହାପ୍ରଭୁଙ୍କ ପାଖରେ ଶ୍ରାବଣ ମାସରେ ଯଦି ଏ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ ଯୌତୁକ ନିର୍ଯାତନାରୁ ମିଳିପାରେ ମୁକ୍ତି। ତେବେ ଇଏ ସ୍ତ୍ରୀ ହତ୍ୟା ଇଏ ହେଉଛି ଭୟଙ୍କର ପାପ, ଇଏ ହେଉଛି ଭୟଙ୍କର ଦଣ୍ଡ ପାଇଥାନ୍ତି ଜନ୍ତୁରାଜଙ୍କ ଦ୍ୱାରା। ଋଷି ମାର୍କଣ୍ଡ ଏ କଥା ଶୁଣୁଛନ୍ତି ଯେତେବେଳେ, ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ପାପର ଫଳ, ପାପର କର୍ମର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ, ପାପୀକୁ ଦଣ୍ଡ ଦେବାକୁ ପଡ଼ିବ। ତେଣୁ ଯମରାଜ ଆଜି ସ୍ୱୟଂ ଭାବରେ ପ୍ରାର୍ଥନା କରୁଛନ୍ତି, ହେ ମାର୍କଣ୍ଡେୟ ଗୁରୁଦେବ, ଆପଣ ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ଯଦି ମୋର କିଛି ଅପରାଧ ଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ରୋଚକପୂର୍ଣ୍ଣ ତଥ୍ୟଟିଏ ଶ୍ରବଣ କରିଲେ, ତେବେ ଏହାକୁ ନିଜର କାର୍ଯ୍ୟରେ ଲଗେଇବେ, ନିଜର ଦୈନନ୍ଦିନ ବ୍ୟବହାରରେ ଆପଣ ଆକୁ ଲଗେଇ ପାରନ୍ତି। ସୁଧୁରି ଯାଆନ୍ତୁ, ଏଭଳି କାର୍ଯ୍ୟ ହୀନ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ ସୁଧୁରି ଯାଆନ୍ତୁ ଆମ କାର୍ଯ୍ୟକ୍ରମକୁ ଦେଖିକରି। ଇଏ ହେଉଛି ଚେତନାର ସମୟ, ଇଏ ହେଉଛି ବଦଳିବାର ସମୟ। ଯଦି ନ ବଦଳିବେ ତେବେ ବିପଦ ମାଡ଼ି ଆସୁଛି, ପ୍ରସ୍ତୁତ ରୁହନ୍ତୁ ବିପଦକୁ ସାମ୍ନା କରିବା ପାଇଁ। ସମୟ ନିର୍ଦ୍ଦେଶ ଦେଲେଣି। ଆଜି କହୁ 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 ବହୁତ କଥା, ଦୁଃଖପୂର୍ଣ୍ଣ କଥା ଆମେ ଆଲୋଚନା କରିଦେଲେ। ତେବେ ଏ କଥାର ତାତ୍ପର୍ଯ୍ୟତା ହେଉଛି କେତେବେଳେ ହେଲେ ଯୌତୁକ ନିର୍ଯାତନା ସଂସାର ନ ଆସୁ, ସ୍ତ୍ରୀ ହତ୍ୟା ନ ହଉ, ନାରୀମାନେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ।
ଦେଶ ସୁରକ୍ଷିତ ହେଇ ରହିଲେ ଜଗତ ସୁରକ୍ଷିତ ହେଇ ରହିବ। ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା, ଦୁଇବାର ଭଗବାନଙ୍କ ପଦାର ବିନ୍ଦରେ ଶରଣ ପଶିବା। ତବ କମଳ ବୃତେ ଧରଣୀ ଲଗ୍ନା, କ୍ଲେଶ ବିନୋଦିତ ଭାବ ନିମଗ୍ନା, କ୍ଲେଶ ବିନୋଦିତ ଭାବ ନିମଗ୍ନା। ନାରାୟଣ କେଶବ ମାଧବ ହରି, ମଧୁସୂଦନ ମାଧବ କେଶବ ମାରି, ଅଚ୍ୟୁତ ମାଧବ ଅନନ୍ତ ରାମ, ପରମ ଗୁପତ ଭାବ ଅନନ୍ତ ରାମ। ରାମ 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 ଅଚ୍ୟୁତ ହି ରାମ, ରାମ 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 ମୁରାରୀ ରାମ।